ଲଗାଣ ବର୍ଷା ଧୋଇନେଲା ଚାଷୀଙ୍କ ଭାଗ୍ୟ। କିଛିଦିନ ତଳେ ବରୀ ଅଞ୍ଚଳରେ ଜଣେ ଚାଷୀ ଋଣ ଶୁଝି ନପାରି ଆତ୍ମହତ୍ୟା କରିବା ଘଟଣା ଚାଷୀମାନଙ୍କ ଭିତରେ ଏକ ଭୟାବହ ବାତାବରଣ ସୃଷ୍ଟି କରିଥିଲା। ବରୀ ଭଳି ଏକ କୃଷି ପ୍ରଧାନ ଅଞ୍ଚଳରେ ବାତ୍ୟା ଜବାଦ ଯୋଗୁଁ 2 ଦିନ ଧରି ଚାଷୀକୂଳ କ୍ଷତିଗ୍ରସ୍ତ ହୋଇଛି। ବରୀ ଅଞ୍ଚଳର ଅନେକ ଲୋକ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ଧାନ ଫସଲଠାରୁ ଆରମ୍ଭ କରି ପନିପରିବା, ବିରି, ବାଦାମ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କରଜ କରି ଚାଷୀମାନେ ବିଲରେ ବାଦାମ ଓ ପୋଟଳ ଲଗାଇଥିଲେ। ଯେଉଁ ଜମିରେ ପାଣି ନିଷ୍କାସନ ହୋଇପାରୁନି, ବିହନଗୁଡ଼ିକ ପଚି ନଷ୍ଟ ହୋଇଯାଇଛି। ଅଦ୍ୟାବଧି ବିଗତ ଦିନରେ ଚାଷୀମାନେ ବନ୍ୟା ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ କୌଣସି ସୁବିଧା ମିଳିପାରୁନାହିଁ। ଫଳରେ ଚଳିତ ବର୍ଷ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ କ୍ଷତିପୂରଣ ପାଇବେ କି ନାହିଁ ଆଶା ଆଶଙ୍କା ଭିତରେ ରହିଛନ୍ତି।
ଘର?
ବାଙ୍କସାହି।
ଆଚ୍ଛା, ଏଇ ଯେଉଁ ବର୍ଷା 3 ଦିନ ଲଗାତାର ବର୍ଷା ହେଲା, କ'ଣ ଆପଣଙ୍କର କ୍ଷତି କ'ଣ ହେଇଛି?
ଆମର କ୍ଷତି ଏଇ ସବୁ ଧାନ ଦେଖୁଛ ତ, ଏଇ ସବୁ ପାଣି ବୁଡ଼ିଛି ଆଉ ଗଜାଗଜି ହେଇଗଲାଣି। ଏଇଭଳିଆ ସବୁ ଧାନ ଗଲା। ଫେର ବାଦାମ ନଗା ନଗି କରିଥିଲୁ, ଗୁଣ୍ଠରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି, ଗୁଣ୍ଠ ପିଛା ହଜାରେ।
କୋଉଠୁ ଆଣିଲେ ଟଙ୍କା?
ଟଙ୍କା ସବୁ ଧାର ଉଧାର କରି, କର୍ଜ ଦାମ କରିକି ଆଣିଛୁ। ଆଉ ଏଇଭଳିଆ କରିକିନି ଯେଉଁ ମହାଜନିଆ ସବୁ ମହାଜନିଆଙ୍କ କତିରୁ ଆଣିକିନି ସବୁ ନଗା ନଗି ଆଉ ସରକାରକୁ, ଆଉ ସରକାର ଯାହା କରିବେ, ଆମେ କ'ଣ କରିପାରିବୁ?
କ'ଣ କହିବେ ଏ ବାବଦରେ ସରକାରଙ୍କୁ?
ଆମ ହାତରେ କ'ଣ ଅଛି?
କ'ଣ ଚାହୁଁଛନ୍ତି ସରକାରଙ୍କ କତିରୁ, କ'ଣ ଚାହୁଁଛନ୍ତି ଆପଣ?
ସରକାରଙ୍କ କତିରୁ ଯଦି ସାହାଯ୍ୟ କିଛି କରିବେ, କରିବେ, ଆଉ କ'ଣ।
ସାର୍, ଆପଣଙ୍କ ନାଁ କ'ଣ?
ନାରାୟଣ ଦଳି।
କ'ଣ ଧାନ ଚାଷ କରିଥିଲେ?
ଧାନ ଚାଷ କରିଥିଲୁ, ମାଣେ ଦେଢ଼ ମାଣେ ଜମି, କିଛି ନାହିଁ। କର୍ଜ ଦାମ କରିକି ଆମେ ମୂଲିଆ ମୂଲ, ଆମର ଆଉ କିଛି ନାହିଁ ଆଶ୍ରା। 20 ଜଣ ପରିବାର କେମିତି ପୋଷିମୁ? ନହେଲେ ଆତ୍ମହତ୍ୟା କରି ମରିବୁ ଆଉ।
ଘର?
ଆଖଡ଼ା ଦିଅ।
ସେ କ'ଣ କହିବେ, ଏଇ ଯେଉଁ ବର୍ଷାରେ କ'ଣ ଆପଣଙ୍କର କ୍ଷୟକ୍ଷତି କିଛି ହେଇଛି ନାହିଁ?
ଆମର ବିରି ବାଦାମୀ ସବୁ ପୁରା ଧୋଇରେ ଯାଇଛି। ଆମର ବି କିଛି ଆଉ ନାହିଁ, ଘରେ ବି ଖାଇବା ପିଇବା ବି ନାହିଁ। ଆମେ ବହୁତ କର୍ଜ ଦାମ କରିକି ଏଇଭଳିଆ ଫସଲ ଲଗେଇଥିଲୁ, ସବୁ ତ ଧୋଇରେ ଗଲା।
ତ ଧୋଇ ଚାଲିଗଲା ଆଉ।
ଆମେ ଆଉ ଆପଣ କେମିତି କ'ଣ ଚଳିମୁ, ସେଇ ବ୍ୟବସ୍ଥା ଟିକେ କରିବେ।
କ'ଣ କହିବେ ସରକାରଙ୍କୁ ଏ ବାବଦରେ?
ସରକାର ଟିକେ ଆମକୁ କିଛି ସାହାଯ୍ୟ କରନ୍ତୁ, ଏଇଆ ହେଉଛି ଆମର କହିବାର ଅନୁରୋଧ।
ବରୀ ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ବରୀ ତହସିଲଦାର ମାନସ ରଞ୍ଜନ ଭୋଇଙ୍କୁ ପଚାରିବାରୁ ତଦନ୍ତ ଚାଲିଛି ବୋଲି କହିବା ସହ ତଦନ୍ତ କାର୍ଯ୍ୟ ଶେଷ ହେଲେ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀ ସରକାରୀ ସୁବିଧା ପାଇପାରିବେ ବୋଲି କହିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।